ZEE5 app download करें और देखें पूरे एपिसोड बिल्कुल फ्री।
ଅଭିଜିତ, ତମେ ଗୋଟେ କାମ କର, ସେ ଧଳା ଚାଦର ତଳେ କ'ଣ ଅଛି ଖୋଲିକି ଦେଖ।
ଆଜ୍ଞା ମ୍ୟାଡ଼ାମ୍।
ଅଭିଜିତ, ସେ ଛୁଆମାନେ ଏକଦମ ଠିକ କଥା କହୁଥିଲେ, ହେଲେ ଏ ତିନି ଜଣଙ୍କୁ ମାରିଲା କିଏ? ଅଭିଜିତ, ତମେ ଏବେ ଥାନାକୁ ଫୋନ କରିକି ଜଣାଅ ଆଉ ହସ୍ପିଟାଲକୁ ଫୋନ କରିକି କୁହ ଏ ବଡିକି ନବା ପାଇଁ। ଆଉ ହଁ, ମୁଁ ଏବେ ଯାଇକି ସେ ଛୁଆମାନଙ୍କ ଠାରୁ କଥା ଆଦାୟ କରୁଛି।
ଆଜ୍ଞା ମ୍ୟାଡ଼ାମ୍, ହେଲେ ମୋତେ ଯାହା ଲାଗୁଛି ଯିଏ ଶବ ଉଭାନ କରୁଛନ୍ତି ଇଏ ସେଇମାନଙ୍କର କାମ।
ହଁ, ତମେ ଆଗ ଫୋନ କରିକି ଥାନାକୁ ଜଣାଅ, ମୁଁ ଯାଇ ସେ ଛୁଆମାନଙ୍କ ସାଙ୍ଗରେ କଥା ହଉଛି।
ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା।
ଅଭିଜିତ, ତମେ ମୋ ସାଙ୍ଗରେ ଆସି ବାହାରେ କଥା ହୁଅ। କେଜାଣି କାହିଁକି ମତେ ଏ ଜାଗାଟା ଜମାରୁ ଠିକ୍ ଲାଗୁନି। ଆସ ମୋ ସାଙ୍ଗରେ।
ହଉ ଠିକ୍ ଅଛି ମ୍ୟାଡ଼ାମ୍, ଚାଲନ୍ତୁ।
ଆରେ ଅଭିଜିତ, ପିଲାମାନେ ଏବେ ଏଇଠି ଥିଲେ, ହେଲେ ସେମାନେ ଗଲେ କୁଆଡ଼େ? ଆଉ ଆମେ ଏବେ ସେ ହତ୍ୟାକାରୀ ବିଷୟରେ କେମିତି ଜାଣିବା?
ମ୍ୟାଡ଼ାମ୍, ସେ ପିଲାମାନଙ୍କୁ ସାଙ୍ଗରେ ନେଇଯାଇଥିଲେ ହେଇଥାନ୍ତା, ଏବେ ସେମାନଙ୍କୁ ଆମେ ପାଇବା କୋଉଠୁ?
ତମେ କୁହ ହରିଶ ବାବୁ, ଗୋଲୁ କଥା ବି ଆମେ କ'ଣ କରିବା? ଦୁର୍ଗା ତାକୁ ଏତେ ବୁଝେଇଲା ପରେ ବି ତଥାପି ସେ ପିଲା ବୁଝୁନି। ଆଜି ସନ୍ଧ୍ୟାରେ ସେ ପାଠ ପଢ଼ିବାକୁ ବି ଯାଇନି।
ମୁଁ ବି କିଛି ବୁଝିପାରୁନି ନିତିଆ, ଗୋଲୁ ମନରେ କ'ଣ ଅଛି କେଜାଣି, ସେ ପାଠ ପଢ଼ିବା ପାଇଁ କ'ଣ ପାଇଁ ଆସୁନି?
ଆରେ ଦୁର୍ଗା ତାକୁ ପାଖରେ ବସେଇ ଏତେ ବୁଝେଇଲା, ଆଉ ଗୋଲୁ ସୁନା ପିଲା ଭଳି ସବୁଥିରେ ହଁ ହଁ କଲା। ହେଲେ କ'ଣ ହେଲା, ଗୋଲୁ ଯୋଉ ଆକୁ ସେଇଆ।
ନା, ମୋତେ ଲାଗୁଛି ଗୋଲୁ ଦିନକୁ ଦିନ ବିଗିଡ଼ି ଗଲାଣି। ଦୁର୍ଗାକୁ କହି ତାକୁ ବାଟକୁ ଆଣିବାକୁ ପଡ଼ିବ।
ଆରେ ଗୋଲୁ ତ ନିଜେ ଚାହୁଁନି, ତ ତାକୁ ଦୁର୍ଗା କେମିତି ବାଟକୁ ଆଣିବ? ସେ ପରା କାହା କଥା ଶୁଣୁନି।
ଛୋଟ ଛୁଆ, ବୁଝେଇଲେ ସେ ବୁଝିଯିବ, ହେଲେ ସେ କୋଉଥିପାଇଁ ପାଠ ପଢ଼ିବାକୁ ଯାଉନି ସେଇଟା ଆଗ ବୁଝିବାକୁ ପଡ଼ିବ।
ଗୋଲୁ ଆମକୁ ଯେମିତି ନ କହି ଯେମିତି କରୁଛି, ସେ ଦିନେ ନା ଦିନେ ନିଶ୍ଚୟ ହଇରାଣ ହବ।
ଆମକୁ ସେ ସବୁ କଥା ଲୁଚଉଛି।
ଦେଖ, ଆମେ କିଛି କରିପାରିବାନି, ତା କଥା ଦୁର୍ଗା ବୁଝିବ। ଆଉ ହଁ, ସେ କୁଆଡ଼େ ଯାଉଛି କ'ଣ କରୁଛି ତା ଉପରେ ସମସ୍ତେ ଟିକେ ନଜର ରଖ।
ସେ ଆମକୁ ଲୁଚିକି ସବୁ କିଛି କରୁଛି।
ଏମିତି ହେଲେ ତ ପିଲାଟା ଅବାଟରେ ଚାଲିଯିବ। ଆରେ ଦୁର୍ଗା ତମମାନଙ୍କ ପାଇଁ କେତେ କଷ୍ଟ କରୁଛି, ତମମାନେ ଚିନ୍ତା କରିପାରୁଛ ତ? ଗୋଲୁ, ଗୋଲୁ, ଆରେ କ'ଣ ହେଇଛି ତୋର?
ପାଣି, ପାଣି, ପାଣି।
ଆରେ ତୋର ଏ ଅବସ୍ଥା କିଏ କରିଛି? ଗୋଲୁ,
କ'ଣ ହେଲା ଗୋଲୁ, ତୋର କ'ଣ ହେଇଛି?
ଆଉ ଦ୍ୱିତୀୟ ଲାଶଟା ତୁ ହବୁ।
ଛାଡ଼ିଦିଅ ଭାଇ, ନାଇଁ।
ବାପା କହ କ'ଣ ହେଇଛି ତୋର? ଏମିତି ଅବସ୍ଥା କିଏ କରିଛି? ଆରେ କହ।
ଗୋଲୁ, ତୁ ଯାହା କରୁଛୁ କ'ଣ ଠିକ୍ କରୁଛୁ? ଆରେ ତୋ ପାଇଁ ଆମେ ସମସ୍ତେ ଚିନ୍ତାରେ ଅଛୁ, ତୁ କ'ଣ ଏକଥା ବୁଝିପାରୁନୁ?
ନେ ପାଣି ପିଇ।
ତୋର ବାହାରକୁ ଯିବା ପୁରାପୁରି ବନ୍ଦ, ଘରେ ବନ୍ଧା ହେଇକି ପଡ଼ିବୁ।
ଗୋଲୁ, ସବୁବେଳେ ଭଲ ପିଲା ହେବା ପାଇଁ ଚେଷ୍ଟା କର। ଆରେ ଏମିତି ଦୁଷ୍ଟାମି ହେଲେ ତତେ କେହି ଭଲ ପାଇବେନି। ଆଚ୍ଛା ତୁ କହିଲୁ, ପାଠ ପଢ଼ିବାକୁ କାହିଁ ଯାଉନୁ?
ଗୋଲୁ, ଆରେ ହରିସାହୁ ପରା ତତେ କ'ଣ ପଚାରୁଛନ୍ତି, ତୁ କିଛି କହୁନୁ କ'ଣ ପାଇଁ?
ନିତିଆ, ଏ ବ୍ୟାଗରେ ଦେଖିଲୁ କ'ଣ ଅଛି? ଇଏ ତ ପାଉଡର, ତା ମାନେ ଗୋଲୁ। ଗୋଲୁ, ଏଇଟା କ'ଣ ତୁ ଜାଣିଛୁ? ଆଁ, ଏ ପ୍ୟାକେଟ ତୁ କୋଉଠୁ ଆଣିଲୁ? କିଏ ଦେଲା ତତେ? ଆରେ ମୁଁ ତତେ କ'ଣ ପଚାରୁଛି ପରା, କୋଉଠୁ ଆଣିଲୁ ଏ ପ୍ୟାକେଟ?
କହ ଗୋଲୁ କହ, ତତେ ଏ ପ୍ୟାକେଟ କିଏ ଦେଲା? ଆରେ ଜଲ୍ଦି କହ, ନହେଲେ ପିଟି ପିଟି ଆଜି ତୋ ପିଠିରୁ ଛାଲ ଉତାରି ଦେବି। ତୁ ଜାଣିଛୁ ଏଇଟା ହଉଛି ନିଶା ପାଉଡରର ପ୍ୟାକେଟ, ତତେ କିଏ ଦେଲା?
ଛାଡ଼ ଦିଦି, ମୁଁ ତା କଥା ବୁଝୁଛି। ଗୋଲୁ, ତୁ କ'ଣ କିଛି ବୁଝିପାରୁନୁ? ହଁ, ଦୁର୍ଗା ତମ ପାଇଁ ଏତେ ସବୁ କରୁଛି, ଏତେ ସବୁ କଲା ପରେ ବି ତୁ ଏମିତି ହଉଛୁ? ହଁ, ଆରେ ଦୁର୍ଗା ତତେ ସବୁ ପିଲାମାନଙ୍କ ଭିତରେ ତତେ ସବୁଠୁ ଅଧିକ ଭଲ ପାଏ, ଶେଷରେ ତୁ ତା ନାଁ ପକେଇଦେଲୁ। ତମ ପାଇଁ ସେ କେତେ କଷ୍ଟ କରୁଛି, ତମ ପାଇଁ ଜୀବନ ମରଣ ସଂଗ୍ରାମ କରୁଛି, ଶେଷରେ ତୁ ଏଇ ପାଉଡର ବେପାର କଲୁ? ହଁ।
ନିତିଆ, ତାକୁ କହି କିଛି ଲାଭ ନାହିଁ।
ନାଇଁ ହରିସାବୁ, ଇଏ ଯଦି ସତ ନ କୁହେ ତାହେଲେ ମୁଁ ୟାକୁ ପୋଲିସରେ ଦେଇଦେବି।
କହିବି, ସବୁ ସତ କହିବି।
କହ, ଜଲ୍ଦି କହ।
ଦିଦି ଆସନ୍ତୁ, ମୁଁ ତାଙ୍କୁ ସବୁ ସତ କଥା କହିବି।
ତୁ ଦିଦିକୁ ଏତେ ମାନୁଛୁ, ଯଦି ମାନିଥାନ୍ତୁ ତାହେଲେ ଆଜି କ'ଣ ଏମିତି ଭୁଲ କାମ କରିଥାନ୍ତୁ?
ନିତିଆ, ଗୋଲୁ ଯଦି କହୁଛି ଦୁର୍ଗାକୁ କହିବ ବୋଲି, ତାହେଲେ ଦୁର୍ଗା ଆସୁ।
ଶୁଣ ଗୋଲୁ, ତୁ ଦିଦିଙ୍କୁ ସବୁ ସତ କଥା କହିବୁ, ସେ ଆମର ବାପା ମା ସବୁ କିଛି।
ମ୍ୟାଡାମ, ଦେଖିଲେ ତ ମୋ ଅନୁମାନ କେମିତି ଠିକ ହେଲା?
ଖାଲି ଆପଣଙ୍କ ଅନୁମାନ ଠିକ ହେଇନି ଦୁର୍ଗା ମ୍ୟାଡ଼ାମ, ମୋ ଅନୁମାନ ବି ଠିକ ହେଇଛି। ମୁଁ ପ୍ରଥମରୁ କହୁଛି ଇଏ ତାନ୍ତ୍ରିକର କାମ ବୋଲି।
ଭେରି ଗୁଡ୍ ଅଭିଜିତ, ଯା ହଉ ଏତେ ଦିନ ପରେ ତମ ଅନୁମାନ ଏକଦମ ଠିକ ହେଇଛି।
ଏଥର ନୁହେଁ ମ୍ୟାଡ଼ାମ, ମୁଁ ସବୁବେଳେ ଠିକ କଥା କୁହେ, ବେଳେ ବେଳେ ଏପଟ ସେପଟ ହେଇଯାଏ ନା।
କନଷ୍ଟେବଲ, ସବୁଗୁଡ଼ା ଗାଡ଼ିରେ ଜଲ୍ଦି ଲୋଡ୍ କର। ନିଲୋପା, ଏବେ ଆମକୁ ପେଟ୍ରୋଲିଂ କଡ଼ାକଡ଼ି କରି ସେ କ୍ରିମିନାଲ ମାନଙ୍କୁ ଧରିବାକୁ ପଡ଼ିବ।
ସେମାନେ ପଳେଇ ଯିବେନି ସାର୍, ଆମକୁ ସବୁଦିନ ଏଠି ଶ୍ମଶାନ ଘାଟରେ ନଜର ରଖିବାକୁ ପଡ଼ିବ, ସେମାନେ ଆପେ ଆପେ ଧରା ଦେବେ।
ନାଇଁ ଦୁର୍ଗା, ସେମାନଙ୍କୁ ଧରିବା ଏତେ ସହଜ ନୁହଁ, କିନ୍ତୁ ଯେମିତି ହେଲେ ଆମେ ତାଙ୍କୁ ଧରିବାକୁ ପଡ଼ିବ।
ରୋହିତ, ସେ ଅପରାଧୀମାନଙ୍କୁ ଧରିବାକୁ ହେଲେ ଆମକୁ ଗୋଟେ ମିଟିଂ ଡକାଇବାକୁ ପଡ଼ିବ। ଶୁଣ, କାଲି ତମେ ସମସ୍ତଙ୍କୁ କନଫରେନ୍ସ ହଲକୁ ଡାକିଦିଅ ଆଉ ସମସ୍ତଙ୍କୁ କହିବ ମୁଁ ଡାକିଛି ବୋଲି।
ଠିକ୍ ଅଛି ନିଲୋପା, ମୁଁ କହିଦେଉଛି।
ଦୁର୍ଗା ଓ ଅଭିଜିତ ଶୁଣ, ତମେ ଦି ଜଣ ଠିକ୍ ଟାଇମ୍ରେ ଆସି ପହଞ୍ଚିଯିବ। ଏ ଶବକୁ ନେଇ ଯେଉଁ କେସ୍ ଆରମ୍ଭ ହେଇଛି ତାକୁ ଜଲ୍ଦି ସମାଧାନ କରିବାକୁ ପଡ଼ିବ।
ଆଜ୍ଞା ମ୍ୟାଡ଼ାମ।
ଦୁର୍ଗା, ଅଭିଜିତ ଏ ଶବ କେସ୍କୁ ନେଇ ଟିକେ ଡରି ଯାଉଛନ୍ତି, ତମେ ଡରୁନ ତ?
ମ୍ୟାଡାମ, ମୋ ମାଙ୍କୁ ଦେଖିନି ସତ, ହେଲେ ମୋ ମାଙ୍କର ରକ୍ତ ଆଜି ବି ମୋ ଦେହରେ ବୋହୁଛି। ମୋ ବାପା କୁହନ୍ତି ମୋ ମା ଜଣେ ସାହସୀ ଆଉ ସଚୋଟ ପୋଲିସ ଅଫିସର, ତାଙ୍କ ଝିଅ ହେଇ ମୁଁ ଡରିବି କେମିତି? ସେ ଭୂତ ପ୍ରେତ ଆଉ ତାନ୍ତ୍ରିକମାନଙ୍କୁ ମୁଁ ଡରେନି ମ୍ୟାଡାମ, ଦରକାର ପଡ଼ିଲେ ସେମାନଙ୍କୁ ମୁଁ ଡରେଇବି। ଆପଣ ଖାଲି ଆଦେଶ ଦିଅନ୍ତୁ ମ୍ୟାଡାମ, ତାପରେ ମୁଁ କ'ଣ କରୁଛି ଆପଣ ଦେଖିବେ। ସେ ତାନ୍ତ୍ରିକମାନଙ୍କର ଗୋଟା ଗୋଟା କରି ଧଜିଆ ଉଡ଼େଇଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।